ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 11 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। 20ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଶ୍ରୀ ଜଗନ୍ନାଥ ବସ୍ରେ ପୁରୀକୁ ଆସିବେ ଶ୍ରଦ୍ଧାଳୁ। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଆସିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ବସ୍ ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭୋଟ ପୂର୍ବରୁ ପୁଣି ଆଶା ଓ ଅଙ୍ଗନବାଡି ଦିଦିଙ୍କୁ ଦରମା ବୃଦ୍ଧି ତ ବିନା କେନ୍ଦ୍ର ସହାୟତାରେ କେମିତି ବଢାଇବେ, ଉଠିଲା ପ୍ରଶ୍ନ। ସତରେ ବଢାଇବେ ନା ଖାଲି ନିର୍ବାଚନ ପ୍ରତିଶ୍ରୁତି? ଆଗରୁ ଭୂତେଇ ଦେଉଥିଲେ, ଆଉ ଏବେ ନିର୍ବାଚନ ଆସିବାରୁ ମନେ ପଡ଼ିଲା ଆଶା, ଅଙ୍ଗନବାଡି ଦିଦି, ଏମବିକେ, ସିଆରପି ଓ ବାର୍ଦ୍ଧକ୍ୟ ଭତ୍ତା କଥା। ଦୀର୍ଘ ଦିନ ଧରି ଆନ୍ଦୋଳନ ବେଳେ ଏମିତି ଅନେକ ଥର ପ୍ରତିଶ୍ରୁତି ମିଳିଛି, ହେଲେ କେବେ ପୂରଣ ହୋଇନି। ଯେଉଁଥିପାଇଁ ଏଥର ବି ଘୋଷଣା କାର୍ଯ୍ୟକାରୀ ହେବ କି ନାହିଁ ସନ୍ଦେହ ପ୍ରକଟ କରିଛନ୍ତି ଖୋଦ୍ ଅଙ୍ଗନବାଡି ଦିଦି ଆଉ ଆଶାକର୍ମୀ। ଅନ୍ୟପଟେ ଏସବୁ ପାଇଁ କେନ୍ଦ୍ର ସରକାର ମଧ୍ୟ ସହାୟତା ଦେଉଥିବା ବେଳେ ବିନା କେନ୍ଦ୍ର ସହଯୋଗରେ ଦରମା ବଢ଼ାଇବାକୁ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଛନ୍ତି ବିରୋଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରଣପୁରରୁ ଆସିଲା ସମ୍ବଲପୁରର ଜବାବ। 5ଟି ଅଧ୍ୟକ୍ଷ କହିଲେ, ସାହସ ଅଛି ତ ବିଏସ୍କେୱାଇ କାର୍ଡ ବନ୍ଦ କରିବାକୁ। ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। କିଛି ଦିନ ପୂର୍ବରୁ ସମ୍ବଲପୁର ଗସ୍ତ ସମୟରେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ କରୁନଥିବା ନେଇ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଦେଶରେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି, କିନ୍ତୁ ରାଜ୍ୟ ସରକାର ଯୋଜନା ଲାଗୁ କରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସୁବିଧାରେ ସ୍ୱାସ୍ଥ୍ୟ ସେବା ମିଳୁଛି କି ବୋଲି ପ୍ରଶ୍ନ କରିଥିଲେ। କୋଟି କୋଟି ଟଙ୍କାର ବିଜ୍ଞାପନରେ ପ୍ରଚାର କରାଯାଉଛି, ହେଲେ ପିଏଚସିରେ ଡାକ୍ତର ନାହାନ୍ତି ବୋଲି ସମାଲୋଚନା କରିଥିଲେ। ଯାହାର ଜବାବରେ ପାଣ୍ଡିଆନ କହିଛନ୍ତି, ଯଦି ସାହସ ଅଛି କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳୀୟ ନିର୍ବାଚନ ଇସ୍ତାହାରରେ ବିଏସ୍କେୱାଇ କାର୍ଡ ବନ୍ଦ କରିବାକୁ ଘୋଷଣା କରନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାଇବ୍ରାଣ୍ଟ ଗୁଜୁରାଟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ ମୁକେଶ ଅମ୍ବାନୀ, କହିଲେ ସବୁଠାରୁ ସଫଳ ପିଏମ୍। ବୁଧବାର ଅର୍ଥାତ୍ ଜାନୁଆରୀ 10ରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଭାଇବ୍ରାଣ୍ଟ ଗୁଜୁରାଟ ଗ୍ଲୋବାଲ ସମ୍ମିଳନୀ 2024କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ବହୁତ ପ୍ରଶଂସା କରିଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏନେଇ ମୁକେଶ ଅମ୍ବାନୀ କହିଛନ୍ତି ଯେ ଯେତେବେଳେ ପିଏମ୍ ମୋଦି କଥା କୁହନ୍ତି, ସେତେବେଳେ ସମଗ୍ର ବିଶ୍ୱ ଶୁଣନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାଲି ଉଠାଣ ଉପରେ ହାଇକୋର୍ଟଙ୍କ ରହିତାଦେଶ, ଫେବୃଆରୀ 1 ପରବର୍ତ୍ତୀ ଶୁଣାଣି। ମେସିନ୍ ଦ୍ୱାରା ବାଲି ଉଠାଣ ଉପରେ ପୁଣି ରୋକ ଲଗାଇଲେ ହାଇକୋର୍ଟ। ଖଣି ବିଭାଗ ବିଜ୍ଞପ୍ତି ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରାଯାଇଛି। ଗତ ଡିସେମ୍ବର 21ରେ ଖଣି ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଏଥିରେ ଆବଶ୍ୟକତା ଅନୁଯାୟୀ ମେସିନ୍ ଦ୍ୱାରା ବାଲି ଉଠାଣ ଅନୁମତି ଦିଆଯାଇଥିଲା। ଏହି ବିଜ୍ଞପ୍ତିକୁ ହାଇକୋର୍ଟରେ ହୋଇଥିଲା ଚ୍ୟାଲେଞ୍ଜ। ଫେବୃଆରୀ 1ରେ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବ ଆଦାନୀ ଗ୍ରୁପ। ଆଗାମୀ 5 ବର୍ଷ ମଧ୍ୟରେ ଗୁଜୁରାଟରେ ସବୁଜ ଶକ୍ତି ଏବଂ ନବୀକରଣ ଯୋଗ୍ୟ କ୍ଷେତ୍ରରେ 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାର ଯୋଜନା ରଖିଛି ଆଦାନୀ ଗ୍ରୁପ। ବୁଧବାର ଏ ସମ୍ପର୍କରେ ଗ୍ରୁପ ପକ୍ଷରୁ ତଥ୍ୟ ପ୍ରକାଶ ପାଇଛି। ଭାଇବ୍ରାଣ୍ଟ ଗୁଜୁରାଟ ସମ୍ମିଳନୀ 2024ରେ ଯୋଗଦେଇ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏହି ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ କିଷାନ ନିଧି ହେବ ଦ୍ୱିଗୁଣା, ମହିଳା କୃଷକଙ୍କ ସଞ୍ଚୟ ଖାତାକୁ ଆସିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ପରିମାଣ ଦ୍ୱିଗୁଣା କରିବାକୁ ସରକାର ବଜେଟରେ ଚିନ୍ତା କରୁଛନ୍ତି। ଏହା ହେଲେ ମହିଳା କୃଷକଙ୍କ ସଞ୍ଚୟ ଖାତାକୁ 12,000 ଟଙ୍କା ଆସିବ। ସାଧାରଣ ନିର୍ବାଚନ 2024 ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅନ୍ତର୍ଗତ ଯୋଗ୍ୟ ମହିଳା କୃଷକଙ୍କ ବାର୍ଷିକ ଦେୟ ଦ୍ୱିଗୁଣା କରି 12,000 ଟଙ୍କା କରିବାକୁ ବିଚାର କରୁଛନ୍ତି। ଫେବୃଆରୀ 1ରେ ଆଗାମୀ ବଜେଟରେ ଏହା ଘୋଷଣା କରାଯାଇପାରେ। ବଜେଟରେ ଏହି ଘୋଷଣା ପରେ ଏହି ପଦକ୍ଷେପ ଯୋଗୁଁ ସରକାରଙ୍କ ଉପରେ 12,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜଧାନୀରେ ଚୋରକୁ ଧରିବ ଗୁଗଲ ମ୍ୟାପ୍, ଲୁଟେରାଙ୍କୁ ଧରିବ କମିଶନରେଟ୍ ପୋଲିସ। ରାଜଧାନୀରେ ଚୋରକୁ ଧରିବ ଗୁଗଲ ମ୍ୟାପ୍। ଗୁଗଲ ମ୍ୟାପିଂ ଜରିଆରେ ଲୁଟେରାଙ୍କୁ ଧରିବ କମିଶନରେଟ୍ ପୋଲିସ। ଚୋରର ଲୋକେସନକୁ ଟ୍ରାକ୍ କରିବ ଗୁଗଲ ମ୍ୟାପିଂ ଟେକ୍ନୋଲୋଜି ସହାୟତାରେ ଧରିବାକୁ ଆରମ୍ଭ ହୋଇଛି ନକ୍ସା ପ୍ରସ୍ତୁତି। ବିଭିନ୍ନ ଟେଲିକମ୍ ସହାୟତା ନେବ ପୋଲିସ। ଚୋର, ସାଇବର ଅପରାଧୀଙ୍କୁ ଧରିବା ପାଇଁ ଯୋଜନା। ହାଇ ଟେକ୍ନୋଲୋଜି ଜରିଆରେ ହେବ ଆକ୍ସନ। ଜେଲ୍ ଫେରନ୍ତା ଅପରାଧୀଙ୍କୁ ନଜର ରଖାଯାଉଛି। ପ୍ରତି ଅପରାଧୀଙ୍କୁ ମନିଟରିଂ କରୁଛନ୍ତି ଡିସିପି, ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଣ୍ଠେଇ ପଡ଼ିଲାଣି ମାଲଦ୍ୱୀପର ଭ୍ରମଣ ଶିଳ୍ପ, ପୁଣି ବୁକିଂ ଆରମ୍ଭ କରିବାକୁ ଭାରତକୁ ନିବେଦନ। ପିଏମ୍ ମୋଦିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପରେ ମାଲଦ୍ୱୀପ ପସ୍ତେଇବାରେ ଲାଗିଛି। ସମ୍ପୃକ୍ତ ମନ୍ତ୍ରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଭାରତରେ ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡକୁ ଦେଖି ମାଲଦ୍ୱୀପ ମଧ୍ୟ ଭୟଭୀତ ହୋଇଯାଇଛି। ସେଠାରେ ଥିବା ଟ୍ରାଭେଲ ଇଣ୍ଡଷ୍ଟ୍ରି ଭାରତକୁ କ୍ଷମା ମାଗିଛି ଏବଂ ବାତିଲ ହୋଇଥିବା ବୁକିଂର ପୁନଃସ୍ଥାପନ ପାଇଁ ଅନୁରୋଧ କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
100 ଦିନରେ ଭାରତ ବିକଶିତ କଲା ଉଗ୍ରମ ରାଇଫଲ। ଭାରତ ନିଜସ୍ୱ ଜ୍ଞାନକୌଶଳରେ ଅତ୍ୟାଧୁନିକ ରାଇଫଲ ଉଗ୍ରମ ବିକଶିତ କରିଛି। ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଡିଆରଡିଓ ପକ୍ଷରୁ ମାତ୍ର 100 ଦିନ ମଧ୍ୟରେ ଏହି ରାଇଫଲ ପ୍ରସ୍ତୁତ କରାଯାଇଥିବା ବେଳେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ କମ୍ପାନୀ ଦୀପା ଆର୍ମର ଇଣ୍ଡିଆ ପକ୍ଷରୁ ଏହାର ଉତ୍ପାଦନ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ଦେଶରେ ଅର୍ଦ୍ଧ ସାମରିକ ବଳ ସର୍ବାଧିକ ଭାବେ ଇନସାଫ ରାଇଫଲ ବ୍ୟବହାର କରୁଛନ୍ତି, କିନ୍ତୁ ଇନସାସ ଠାରୁ ଏହି ରାଇଫଲ ଆହୁରି ଶକ୍ତିଶାଳୀ ଏବଂ ଭୟାନକ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଏସକେୱାଇ ନବୀନ ସ୍ୱାସ୍ଥ୍ୟ କାର୍ଡ 4 ଦିନ ମଧ୍ୟରେ 71,000 ଆବେଦନ। 7 ତାରିଖରୁ ଆରମ୍ଭ ହୋଇଛି ବିଏସକେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। ଗତ 5 ଦିନ ମଧ୍ୟରେ ନବୀନ କାର୍ଡ ପାଇଁ 1.2 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ 71,000 ଆବେଦନ ପତ୍ର ବିଭାଗ ନିକଟରେ ପହଞ୍ଚିଛି। 30ଟି ଯାକ ଜିଲ୍ଲାରୁ ପଞ୍ଜୀକରଣ ପାଇଁ ଆବେଦନ ହୋଇଥିବା ବେଳେ ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନ ହୋଇଥିବା ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କଲା କଂଗ୍ରେସ। ଅଯୋଧ୍ୟା ଯିବେ ନାହିଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ। ଦଳ ପକ୍ଷରୁ ଏକ ବିବୃତ୍ତି ଜାରି ସୂଚନା ଦିଆଯାଇଛି। କୁହାଯାଇଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ସମ୍ମାନ ସହ ପ୍ରତ୍ୟାଖ୍ୟାନ କରାଯାଇଛି। ଜାନୁଆରୀ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେଙ୍କ ସମେତ କୌଣସି କଂଗ୍ରେସ ନେତା ଅଯୋଧ୍ୟା ଯିବେ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚନ୍ଦ୍ରବାବୁ ନାଇଡୁଙ୍କୁ ଆଶ୍ୱସ୍ତି, ତିନିଟି ମାମଲାରେ ମିଳିଲା ଆଗୁଆ ଜାମିନ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ତିନିଟି ମାମଲାରେ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ଇନର ରିଙ୍ଗ ରୋଡ ମାମଲା, ଅବକାରୀ ନୀତି ମାମଲା ଏବଂ ବାଲି ଖନନ ମାମଲାରେ ହାଇକୋର୍ଟ ବର୍ତ୍ତମାନ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନାଇଡୁଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରସିଦ୍ଧ ଫିଲ୍ମ ନିର୍ମାତାଙ୍କ ପରଲୋକ। ମାଲାୟାଲମ ଚଳଚ୍ଚିତ୍ର ନିର୍ମାତା ବିନୁଙ୍କ ଦେହାନ୍ତ ହୋଇଛି। ଅସୁସ୍ଥତା ହେତୁ ସେ କୋଏମ୍ବାଟୁର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇମ୍ଫାଲରୁ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ମଣିପୁର ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଫଳରେ ମଣିପୁରରୁ ଆରମ୍ଭ ହେବାକୁ ଯାଉଛି କଂଗ୍ରେସର ଏହି ଯାତ୍ରା। ଏହାର ଶୁଭାରମ୍ଭ ଇମ୍ଫାଲଠାରେ କରାଯିବ ବୋଲି ସୂଚନା ମିଳିଛି। ଏନେଇ ବୁଧବାର ଦଳ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ହେଲେ ମଣିପୁର ସରକାର ଇମ୍ଫାଲ ଗ୍ରାଉଣ୍ଡରୁ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଅନୁମତି ଦେଇନାହାନ୍ତି। କଂଗ୍ରେସ ଏଥିପାଇଁ ସରକାରଙ୍କୁ ଟାର୍ଗେଟ କରିଛି। ଯେକୌଣସି ପରିସ୍ଥିତିରେ ଇମ୍ଫାଲ ଗ୍ରାଉଣ୍ଡରୁ ନ୍ୟାୟ ଯାତ୍ରା ଆରମ୍ଭ କରାଯିବ ବୋଲି ଦଳ କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଂଲାଦେଶ ନିର୍ବାଚନରେ ଶେଖ ହସିନାଙ୍କ ବିଜୟ ନେଇ ଆମେରିକା ଆଣିଲା ଅଭିଯୋଗ। କହିଲା, ନିରପେକ୍ଷ କି ସ୍ୱତନ୍ତ୍ର ନୁହେଁ ବାଂଲାଦେଶ ନିର୍ବାଚନ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଶେଖ ହସିନା ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଭାରତ ଓ ବାଂଲାଦେଶର ସବୁବେଳେ ନିବିଡ଼ ସମ୍ପର୍କ ରହିଆସିଛି। ଏପରିକି ଆମେରିକା ସହ ମଧ୍ୟ ଏହାର ସମ୍ପର୍କ ଭଲ। ଶେଖ ହସିନାଙ୍କ ବିଜୟକୁ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଚଳିତ ଥର ଶେଖ ହସିନାଙ୍କ ନିର୍ବାଚନକୁ ନେଇ ଆମେରିକା ଅସନ୍ତୁଷ୍ଟି ପ୍ରକାଶ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବାକୁ ଅନଲାଇନରେ ବୁକିଂ ହେଉଛି ଟିକେଟ। ଜାଣନ୍ତୁ କିଭଳି କରିବେ ଏହି ଟିକେଟ ବୁକିଂ। 26 ଜାନୁଆରୀ ଅର୍ଥାତ୍ ଗଣତନ୍ତ୍ର ଦିବସ ଭାରତର ସମ୍ବିଧାନର ପ୍ରତୀକ ଭାବେ ପାଳନ କରାଯାଇଥାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ଏକ ସ୍ୱତନ୍ତ୍ର ପରେଡ ମଧ୍ୟ ଆୟୋଜିତ ହୋଇଥାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ସକାଳ 10ଟା ଠାରୁ ପରେଡ ଆରମ୍ଭ ହେବ। ଆପଣମାନେ ଯଦି ପରେଡ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେଟ ବୁକିଂ କରିପାରିବେ, ଯାହାର ମୂଲ୍ୟ ହେଉଛି 20 ଏବଂ 100 ଟଙ୍କା। ଟିକେଟ ବୁକିଂ ଆରମ୍ଭ ହୋଇସାରିଲାଣି। ଅର୍ଥାତ୍ ଜାନୁଆରୀ 10ରୁ ଜାନୁଆରୀ 25 ଯାଏଁ ଟିକେଟ ଉପଲବ୍ଧ ହେବ। ହେଲେ ପ୍ରତିଦିନ କେବଳ ସୀମିତ ସଂଖ୍ୟାରେ ଟିକେଟ ଉପଲବ୍ଧ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯାହା ହେଲେ ବି ଆମେ ହିନ୍ଦୁ, ପ୍ରାଣ ପ୍ରତିଷ୍ଠା କର୍ଣ୍ଣାଟକର ମନ୍ଦିରରେ ପୂଜା କରିବା ଘୋଷଣାକୁ ନେଇ ଏଭଳି କହିଲେ ଶିବକୁମାର। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22ରେ ହେବାକୁ ଥିବା ବେଳେ ଏହା ନେଇ ସାରା ଭାରତବାସୀ ଉତ୍ସାହିତ ଅଛନ୍ତି। ପ୍ରାଣ ପ୍ରତିଷ୍ଠାକୁ ଆଖି ଆଗରେ ରଖି କର୍ଣ୍ଣାଟକର କଂଗ୍ରେସ ସରକାର ମନ୍ଦିରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାର କହିଛନ୍ତି ଯେ ଯାହା ହେଲେ ବି ଆମେ ହିନ୍ଦୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଥର ଖାସ ହେବ ସାଧାରଣତନ୍ତ୍ର ଦିବସ ପ୍ୟାରେଡ, ପ୍ରଥମ ଥର ଭାଗ ନେବେ ମହିଳା ଅଗ୍ନିବୀର ବାୟୁ ସୈନିକ। ଏଥର ଖାସ ହେବ ସାଧାରଣତନ୍ତ୍ର ଦିବସ ପରେଡ। ଚଳିତ ବର୍ଷ ପ୍ୟାରେଡରେ ପ୍ରଥମ ଥର ପାଇଁ ଭାଗ ନେବେ ମହିଳା ଅଗ୍ନିବୀର ବାୟୁ ସୈନିକ। ଭାରତୀୟ ବାୟୁସେନା ଦଳରେ ସେମାନେ ସାମିଲ ହେବେ। ସାଧାରଣତନ୍ତ୍ର ଦିବସରେ ପ୍ରଥମ ଥର ସ୍ଥଳସେନା ଯବାନ, ନୌସେନା ଏବଂ ବାୟୁସେନାର ମହିଳା ଅଗ୍ନିବୀର ମିଳିତ ଭାବେ ପ୍ୟାରେଡ କରିବେ। ତେବେ ଏହା ପ୍ରଥମ ଥର ହେବାକୁ ଯାଉଛି, ଯେତେବେଳେ କି ସ୍ଥଳ, ବାୟୁ ଏବଂ ନୌସେନାର ମହିଳା ଅଫିସରମାନେ ଏକା ସାଥିରେ ପ୍ୟାରେଡ ଲିଡ୍ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜାନୁଆରୀ 22 ଡ୍ରାଇ ଡେ, ଆସାମ ସରକାରଙ୍କ ଘୋଷଣା। ଆସାମ ସରକାର ଜାନୁଆରୀ 22କୁ ଡ୍ରାଇ ଡେ ଘୋଷଣା କରିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ରାଜ୍ୟରେ ସେଦିନ ମଦ ବିକ୍ରି ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ ବୈଠକ ପରେ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ କହିଛନ୍ତି ଯେ ରାମ ମନ୍ଦିର ଉଦ୍ଘାଟନ ଉପଲକ୍ଷେ ଆସାମ ସରକାର ଜାନୁଆରୀ 22 ଡ୍ରାଇ ଡେ ରଖିବାକୁ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।